ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ପ୍ରଥମ ଅପଡେଟ୍ ରହିଛି, ଅର୍ଦ୍ଧାଧିକ ଶିକ୍ଷକଙ୍କର ନାହିଁ କମ୍ପ୍ୟୁଟର ଜ୍ଞାନ, ଚୋରି ହେଉଛି ପିଲା ଏବଂ ସ୍କୁଲର ଆଭ୍ୟନ୍ତରୀଣ ତଥ୍ୟ, ପ୍ରଧାନ ଶିକ୍ଷକଙ୍କ ଚାପ ବଢ଼ାଇଛି ଡିଜିଟାଲ ବ୍ୟବସ୍ଥା। ଡିଓ ସୁନ୍ଦରଗଡ଼ରୁ ଲେଟର। ଲେଟର ନମ୍ବର ଅଛି 15403, ଡେଟେଡ୍ ଅଛି 30/11/2021। ଲେଟରଟି ରହିଛି ଟିଜିଟି ସିବିଜେଡ୍ କାଟାଗୋରୀର ଜୁନିୟର ଏସ୍ଏସ୍ ଟିଚରମାନଙ୍କ ପାଇଁ। ତ ଦେଖନ୍ତୁ, ଚାରି ଜଣ ଟିଚରଙ୍କୁ ଆମର ଟ୍ରାନ୍ସଫର କରାଯାଇଛି, ତ ସେଥିପାଇଁ ଏ ଲେଟରଟିକୁ ଜାରି କରାଯାଇଛି ଏବଂ ସମ୍ପୃକ୍ତ ଟିଚରମାନଙ୍କୁ କୁହାଯାଇଛି ଯେ 10/12/2021 ସୁଦ୍ଧା ଟ୍ରାନ୍ସଫର ହୋଇଥିବା ସ୍କୁଲରେ ଜଏନ୍ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଫିସ ଅର୍ଡ଼ରଟି ରହିଛି ଡିଓ ସୁନ୍ଦରଗଡ଼ରୁ। ଅର୍ଡ଼ର ନମ୍ବର ରହିଛି 15466, ଡେଟେଡ୍ ରହିଛି 1/12/2021। ଅର୍ଡ଼ରଟି ରହିଛି ଏଲିମେଣ୍ଟାରୀ କ୍ୟାଡରର ଟିଚରମାନଙ୍କ ପାଇଁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କାର୍ଯ୍ୟରତ ଏଲିମେଣ୍ଟାରୀ କ୍ୟାଡର ଟିଚରମାନଙ୍କର ଟ୍ରାନ୍ସଫର ହେଇଛି, ତ ସେ ରିଗାର୍ଡ଼ିଂ ଲିଷ୍ଟ ଜାରି କରାଯାଇଛି। ଟିଚରମାନଙ୍କର 19 ଜଣ ଟିଚରଙ୍କର ଟ୍ରାନ୍ସଫର କରାଯାଇଛି ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ। ସମ୍ପୃକ୍ତ ଟିଚରମାନଙ୍କୁ 10/12/2021 ସୁଦ୍ଧା ଟ୍ରାନ୍ସଫର ହୋଇଥିବା ସ୍କୁଲରେ ଜଏନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଗୋଟିଏ ଅଫିସ ଅର୍ଡ଼ର ଆସିଛି ସେଇ ଡିଓ ସୁନ୍ଦରଗଡ଼ରୁ। ଅର୍ଡ଼ର ନମ୍ବର ଅଛି 15496, ଡେଟେଡ୍ ଅଛି 1/12/2021 ଏବଂ ଅର୍ଡ଼ରଟି ରହିଛି ସେଇ ଏଲିମେଣ୍ଟାରୀ କ୍ୟାଡର ଟିଚରମାନଙ୍କ ପାଇଁ। ଯେଉଁମାନେ ପର୍ସନାଲ ଗ୍ରାଉଣ୍ଡ ବା ଅନ୍ୟ ଗ୍ରାଉଣ୍ଡରେ ଟ୍ରାନ୍ସଫର ହୋଇଛନ୍ତି, ସେମାନଙ୍କ ଲିଷ୍ଟ ଜାରି କରାଯାଇଛି। ଇଏ ରହିଛି ଟିଚରମାନଙ୍କ ଲିଷ୍ଟ। 12 ଜଣ ଟିଚରଙ୍କର ଆମର ଟ୍ରାନ୍ସଫର ହେଇଛି, ତ ସେଇ 10/12/2021 ସୁଦ୍ଧା ଜଏନ୍ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଅଫିସ ଅର୍ଡ଼ରଟି ରହିଛି ଡିଓ ସୁନ୍ଦରଗଡ଼ରୁ। ଅର୍ଡ଼ର ନମ୍ବର ରହିଛି 15456, ଡେଟେଡ୍ ରହିଛି 1/12/2021। ଅର୍ଡ଼ରଟି ରହିଛି ଏଲିମେଣ୍ଟାରୀ କ୍ୟାଡର ଟିଚରମାନଙ୍କ ପାଇଁ। ଯେଉଁମାନେ ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଟ୍ରାନ୍ସଫର ଲିଷ୍ଟ ଜାରି କରାଯାଇଛି। ଇଏ ରହିଛି ଟିଚରମାନଙ୍କ ଲିଷ୍ଟ। ମୋଟ 10 ଜଣ ଟିଚରଙ୍କର ଟ୍ରାନ୍ସଫର କରାଯାଇଛି। ସେଇ ସମାନ ରହିଛି ଡେଟ୍, 10/12/2021 ସୁଦ୍ଧା ନୂତନ ସ୍କୁଲରେ ଜଏନ୍ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଫିସ ଅର୍ଡ଼ର ରହିଛି ଡିଓ କନ୍ଧମାଳରୁ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ବାବଦରେ ଅର୍ଡ଼ରଟି ଜାରି କରାଯାଇଛି। ଅର୍ଡ଼ର ନମ୍ବର ରହିଛି 6988, ଡେଟେଡ୍ ରହିଛି 30/11/2021। ତ ଦେଖନ୍ତୁ, ଯେଉଁ ଟିଚରମାନେ ଆମର intra district transfer terminal disease ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ, ସେମାନଙ୍କର ଟ୍ରାନ୍ସଫର ହେଇଯାଇଛି ଏବଂ ସେମାନଙ୍କର ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଇଏ ରହିଛି ଟିଚରଙ୍କର ଲିଷ୍ଟ। ଛଅ ଜଣ ଟିଚରଙ୍କର ଆମର ଟ୍ରାନ୍ସଫର ହେଇଛି ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଅଫିସରଟି ରହିଛି ଆମର ଡିଓ କନ୍ଧମାଳରୁ। ଅର୍ଡ଼ର ନମ୍ବର ରହିଛି 6981, ଡେଟେଡ୍ ରହିଛି 30/11/2021। ଅର୍ଡ଼ରଟି ରହିଛି inter district transfer of assistant teacher or assistant teacher ex cadre, HM primary school or HM UP school। ତ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ବାବଦରେ ଲେଟରଟି ଜାରି କରାଯାଇଛି। ଇଏ ରହିଛି ଟିଚରମାନଙ୍କ ଲିଷ୍ଟ, ଯେଉଁମାନଙ୍କର ଟ୍ରାନ୍ସଫର କରାଯାଇଛି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ତ ମୋଟ 26 ଜଣ ଟିଚରଙ୍କର ଟ୍ରାନ୍ସଫର ହେଇଛି। ତ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖିବା କ'ଣ ଅଛି। ତ assistant teacher or assistant teacher ex cadre headmaster working in the safe block as mentioned in the remarks column shall be relieved first। ତ ସେଫ୍ ବ୍ଲକ୍ରେ କାର୍ଯ୍ୟରତ ଟିଚରମାନଙ୍କୁ ପ୍ରଥମେ ରିଲିଭ୍ କରାଯିବ ଏବଂ ସେମାନେ ଜଏନ୍ ହେଲା ପରେ ଡିଫିକଲ୍ଟ ଡିଷ୍ଟ୍ରିକ୍ଟ ବା left wing affected or tribal ବ୍ଲକ୍ର ଟିଚରମାନଙ୍କୁ ରିଲିଭ୍ କରାଯିବ। ତ inter district mutual transfer should be recorded in original and duplicate service book of the teacher। ତ ଇଏ ରହିଛି ମ୍ୟୁଚୁଆଲ ଟ୍ରାନ୍ସଫର କେସ୍ରେ ବୋଥ୍ ଡୁପ୍ଲିକେଟ୍ ଏବଂ ଅରିଜିନାଲ ସର୍ଭିସ୍ ବୁକ୍ରେ ତାହା ମେନସନ୍ କରାଯିବ। The service book of the assistant teacher or assistant teacher ex cadre headmaster shall be forwarded to the respective blocks soon after joining of the teacher. No TA DA, TA DA ମିଳିବ ନାହିଁ on transfer. Any long leave till retirement is not applicable acceptable under any circumstances. ଇଏ ରହିଛି ଟର୍ମ ଆଣ୍ଡ କଣ୍ଡିସନ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୋଟିଏ ଅଫିସ ଅର୍ଡ଼ର ରହିଛି ସେଇ ଡିଓ କନ୍ଧମାଳରୁ। ଅର୍ଡ଼ର ନମ୍ବର ରହିଛି 6976, ଡେଟେଡ୍ ରହିଛି 30/11/2021। ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଲେଟରଟି ଜାରି କରାଯାଇଛି ବା ଅଫିସ ଅର୍ଡ଼ରଟି ଜାରି କରାଯାଇଛି। ତ ଇଏ ରହିଛି ଯେଉଁ ଟିଚରମାନଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ହେଇଛି ସେମାନଙ୍କ ଲିଷ୍ଟ। 10 ଜଣ ଟିଚରଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ହେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଅଫିସ ଅର୍ଡ଼ରଟି ଜାରି କରାଯାଇଛି ସେଇ ଡିଓ କନ୍ଧମାଳରୁ। ଅର୍ଡ଼ର ନମ୍ବର ଅଛି 6969, ଡେଟେଡ୍ ରହିଛି 30/11/2021। ଅର୍ଡ଼ରଟି ରହିଛି inter district transfer of assistant teacher or assistant teacher ex cadre or HM primary school or HM UP school। ତ ରହିଛି administrative ground, person with disability, widow, divorcee, working spouse in government service, Spouse of defence personnel transferred on representation and posted as such in the schools. ତ ଏଇସବୁ ଗ୍ରାଉଣ୍ଡରେ ଯେଉଁ ଟିଚରମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇଛି, ସେମାନଙ୍କର ଲିଷ୍ଟ ଜାରି କରାଯାଇଛି। ଇଏ ରହିଛି ଟିଚରମାନଙ୍କର ଲିଷ୍ଟ। ତ ମୋଟରେ 66 ଜଣ ଟିଚରଙ୍କର ଆମର କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେଇଛି। ତ term and condition as usual same ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, Two students of Capital High Schools test COVID positive. Capital ହାଇସ୍କୁଲର ଦୁଇ ଜଣ ଶିକ୍ଷାର୍ଥୀ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। While Omicron scare has gripped the country recently, at least two students of Capital High School have tested positive for COVID-19. ତ ଦେଖନ୍ତୁ, ସାରା ବିଶ୍ୱରେ ବର୍ତ୍ତମାନ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଭୟ ଜାରି ରହିଛି। ତ ଏହି ଭୟ ମଧ୍ୟରେ କ୍ୟାପିଟାଲ ହାଇସ୍କୁଲର ଦୁଇ ଜଣ ଶିକ୍ଷାର୍ଥୀ ଆମର କୋଭିଡ଼ ପଜିଟିଭ୍ ହୋଇଛନ୍ତି। ସରକାରୀ ଚାକିରିଆ ସାବଧାନ, ବଦଳି ବେଳେ କରନ୍ତୁ ନାହିଁ ଏହି କାମ। ନୂଆଦିଲ୍ଲୀ, ସରକାରୀ ବିଭାଗରେ ଟ୍ରାନ୍ସଫରକୁ ନେଇ ଅନେକ ସମୟରେ ମରାମରି ହୋଇଥାଏ। ଅନେକ ଥର ଲୋକମାନେ ଏଥିପାଇଁ ମନ୍ତ୍ରୀ, ବିଧାୟକ କିମ୍ବା ସାଂସଦଙ୍କ ଠାରୁ ସୁପାରିଶ କରାନ୍ତି। ଏହିପରି ସରକାରୀ କର୍ମଚାରୀ ସାବଧାନ ହୋଇଯାଆନ୍ତୁ, କାରଣ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ କଡ଼ା ଚେତାବନୀ ଦେଇଛନ୍ତି। କେନ୍ଦ୍ରୀୟ ସଚିବାଳୟ ସେବା ଅଧୀନରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରମାନଙ୍କୁ ଚେତାବନୀ ଦେଇଛି ଯେ ଯଦି ମନ୍ତ୍ରୀ ଓ ସାଂସଦଙ୍କୁ ବଦଳି ପାଇଁ ନିବେଦନ କରାଯାଏ, ତେବେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟକ୍ତିଗତ ଏବଂ ଚିକିତ୍ସା ଭିତ୍ତିରେ ସିଏସ୍ଏସ୍ କ୍ୟାଡରରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ଗ୍ରେଡ୍ରେ ବଦଳି ପାଇଁ ବହୁ ସଂଖ୍ୟକ ସୁପାରିଶ ଗ୍ରହଣ କରାଯାଉଛି ବୋଲି ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ଏକ ନିର୍ଦ୍ଦେଶ ଜାରି କରିଛି। କେନ୍ଦ୍ରୀୟ ସଚିବାଳୟରେ ମଧ୍ୟମ ସ୍ତରୀୟ ପଦବୀ ପରିଚାଳନା ପାଇଁ ସିଏସ୍ଏସ୍ ଗଠନ କରାଯାଇଛି। ସିଏସ୍ଏସ୍ କହିଛି, ବେଳେବେଳେ ଏଏସ୍ଓର ଏହି ବଦଳି ଅନୁରୋଧ ମନ୍ତ୍ରୀ, ସାଂସଦ ଓ ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କଠାରୁ ପ୍ରାପ୍ତ ହୋଇଥାଏ। ଦକ୍ଷ ଅଧିକାରୀ ଏହି ପ୍ରସଙ୍ଗରେ ଗୁରୁତର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସମେତ ଏଭଳି ବଦଳି ସୁପାରିଶ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ନିଶ୍ଚିତ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ବ୍ୟାପକ ଅର୍ଥ କାରବାରରେ ଶିକ୍ଷକ। ଜଗତସିଂହପୁର ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବଦଳିକୁ ଦେଖିଲେ ଲାଗୁଛି ଯେମିତି ଗ୍ରାମାଞ୍ଚଳ ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ାଇବାକୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଗ୍ରହ ନାହିଁ। ସେଥିପାଇଁ ବୋଧେ ସହରାଞ୍ଚଳ ମୁହାଁଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସରକାର ଶିକ୍ଷକ ବଦଳିର ସ୍ୱଚ୍ଛତା ଆଣିବାକୁ ଅନଲାଇନ୍ ବ୍ୟବସ୍ଥା କଲେ, ମାତ୍ର ବିଭାଗର ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଅଧିକାରୀମାନଙ୍କ ମିଳିତ ସହଯୋଗରେ ମନଇଚ୍ଛା ବଦଳି କରି ମୋଟା ଅଙ୍କର ରୋଜଗାର କରିଛନ୍ତି ବୋଲି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ ଶତକଡ଼ା 80 ଭାଗ ବଦଳି ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରାଯାଇଥିବା ଜଣାପଡ଼ିଛି। ଜନୈକ ବିଧାୟକ ଅର୍ଥ କାରବାରକୁ ସ୍ୱୀକାର କରିବା ସହିତ କେଉଁ ମାଧ୍ୟମରେ ହେଲା ତାକୁ ଖୋଜି ବାହାର କରିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଗୋଟେ ବଡ଼ ଅପଡେଟ୍, ପ୍ରାଥମିକ ସ୍କୁଲରେ ଶିକ୍ଷକ ପଦବୀ ଖାଲି ନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 2020-21 ଶିକ୍ଷାବର୍ଷରେ 2,16,835 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ରହିଛନ୍ତି। ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 55,508 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ଯେତେବେଳେ କି ପ୍ରାଥମିକ ବିଦ୍ୟାଳୟରେ 1,62,327 ଜଣ ଶିକ୍ଷକ ଅଛନ୍ତି। ଶିକ୍ଷା ଅଧିକାର ଆଇନର ନିୟମ ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏବଂ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ଶିକ୍ଷକ ନିଯୁକ୍ତି କରିବାର ବ୍ୟବସ୍ଥା ହୋଇଛି। 2018-19ରୁ 2020-21 ମଧ୍ୟରେ ପ୍ରାଥମିକ ସ୍ତରରେ ସମୁଦାୟ 26,054 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି। 2018-19ରେ 12,131, 19-20ରେ 5203, 20-21ରେ 5739 ଏବଂ 21-22 ଶିକ୍ଷାବର୍ଷର ଗତ ଜୁଲାଇ 26 ତାରିଖ ସୁଦ୍ଧା 2981 ଜଣ ଅବସର ନେଇଛନ୍ତି। 2013-14ରୁ 16-17 ବର୍ଷ ମଧ୍ୟରେ 28,091 ଜଣ ଶିକ୍ଷା ସହାୟକ ବା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ପିଟିଆର୍, ପ୍ୟୁପିଲ୍ ଟିଚର ରେସିଓ ନିୟମ ଅନୁଯାୟୀ ପ୍ରାଥମିକ ସ୍ତରରେ କୌଣସି ଶିକ୍ଷକ ପଦବୀ ଖାଲି ନାହିଁ। ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଖାଲିଥିବା 11,339 ପଦବୀ ପୂରଣ ପାଇଁ କାର୍ଯ୍ୟ ଜାରି ରହିଛି। ଏଥିସହ ଅନୁଦାନ ପ୍ରାପ୍ତ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଅତିଥି ଶିକ୍ଷକମାନଙ୍କୁ ଶିକ୍ଷଣ କାର୍ଯ୍ୟରେ ନିୟୋଜନ କରାଯାଇଛି। ବିଧାୟକ ମୋହନ ଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ଉତ୍ତର ରଖିଛନ୍ତି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି, ମିଶିବ 7750 ବିଦ୍ୟାଳୟ। ରାଜ୍ୟର ସମୁଦାୟ 7750 ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟ ସହ ମିଶ୍ରଣ କରାଯିବ। 2020 ମାର୍ଚ୍ଚ 11 ତାରିଖର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ଏଥିପାଇଁ ଅନୁମୋଦନ ଦେଇଥିବା ବେଳେ ଏହି ନିୟମ ଅନୁସାରେ ମିଶ୍ରଣ ହେଉଥିବା ସାଟେଲାଇଟ୍ ସ୍କୁଲର ଶିକ୍ଷକମାନଙ୍କୁ ଲିଡ୍ ସ୍କୁଲରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବଳକା ଶିକ୍ଷକମାନଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ଅନ୍ୟତ୍ର ପୋଷ୍ଟିଂ କରିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ସେ ଏହିଭଳି ଉଲ୍ଲେଖ କରିଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଛାତ୍ର ଶିକ୍ଷକ ଅଭିଭାବକ ମିଳିତ ମଞ୍ଚ। ନବମ ଦଶମ ପରୀକ୍ଷା ନିଷ୍ପତ୍ତିର ପରିବର୍ତ୍ତନ ହେଉ। ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ମଞ୍ଚର ଧାରଣା। ନିଷ୍ପତ୍ତି ପରିବର୍ତ୍ତନ ନହେଲେ ଆନ୍ଦୋଳନ। ସବୁ ହାଇସ୍କୁଲ ହେବ ସ୍ମାର୍ଟ ସ୍କୁଲ। ଆଗାମୀ ଶିକ୍ଷାବର୍ଷରେ ସାମିଲ କରିବାକୁ ଲକ୍ଷ୍ୟ। ଅଧାରୁ ପାଠ ଛାଡ଼ିଛନ୍ତି 8,000ରୁ ଅଧିକ ପିଲା। ନୂଆପଡ଼ାରୁ ସର୍ବାଧିକ 896। ସେହିପରି କେଉଁଝରରୁ 681, ଖୋର୍ଦ୍ଧାରୁ 603, ଗଞ୍ଜାମ 583, ମୟୂରଭଞ୍ଜ 542, କଳାହାଣ୍ଡି 528, ସୁନ୍ଦରଗଡ଼ରୁ 526, ରାୟଗଡ଼ାରୁ 460, ଯାଜପୁର 449, କୋରାପୁଟ 428, ବାଲେଶ୍ୱର 278, କଟକ 241, କେନ୍ଦ୍ରାପଡ଼ା 212, ନବରଙ୍ଗପୁର 195, ବଲାଙ୍ଗୀର 171, ବରଗଡ଼ 169, ପୁରୀ 165, କନ୍ଧମାଳରୁ 164, ସମ୍ବଲପୁର 122, ଗଜପତି 112, ମାଲକାନଗିରିରୁ 108, ନୟାଗଡ଼ରୁ 90 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ତ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆକ୍ସନ୍ ମୋଡ଼ରେ ବିଏମ୍ସି। ଶିକ୍ଷାନୁଷ୍ଠାନରେ କୋଭିଡ ପରୀକ୍ଷା, 4500 ଛାତ୍ରଛାତ୍ରୀଙ୍କ ନମୁନା ସଂଗ୍ରହ। 1664 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ। ରାଜ୍ୟରେ 1664ଟି ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକଙ୍କ ଦ୍ୱାରା ପରିଚାଳିତ ହେଉଛି। ସେଗୁଡ଼ିକ ମଧ୍ୟରୁ 1620ଟି ପ୍ରାଥମିକ ବିଦ୍ୟାଳୟ ଥିବାବେଳେ 46ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଭିଟାମାଟି ଛାଡ଼ୁଛନ୍ତି ଅଭିଭାବକ। ଅନିଶ୍ଚିତତା ଭିତରେ ପିଲାଙ୍କ ପାଠପଢ଼ା। ବିହାର, ପଶ୍ଚିମବଙ୍ଗ ପିଲାଙ୍କ ପଢ଼ା ପାଇଁ ଭାଷା ବାଧକ। ଖୋଲୁନି ଋତୁକାଳୀନ ଛାତ୍ରାବାସ। ଆତ୍ମଶକ୍ତି ଟ୍ରଷ୍ଟର ସର୍ଭେ ତଥ୍ୟ। ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ମାନସିକ ଚିନ୍ତା ବଢ଼ିଛି। ଦ୍ୱନ୍ଦ୍ୱରେ ପକାଇଛି ଡିଜିଟାଲ ଶିକ୍ଷା ପଦ୍ଧତି। ପୁରୁଣା ପାଠ ଭୁଲିଗଲେଣି ଛାତ୍ରଛାତ୍ରୀ। ପଢ଼ା ଛାଡ଼ି ଘରୋଇ କାର୍ଯ୍ୟରେ ନିୟୋଜିତ। 11 ବିଶ୍ୱବିଦ୍ୟାଳୟର 1033 ଅଧ୍ୟାପକ ପଦ ଖାଲି। ରେଭେନ୍ସାରେ 193, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ 102 ଖାଲି। 39,000 ମେଧାବୀଙ୍କୁ ମିଳିବ ଲାପଟପ୍ ବାବଦ ଅର୍ଥ। ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଏଥର ଲାପଟପ୍ ବଦଳରେ ଅର୍ଥ ପ୍ରଦାନ କରାଯିବ। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 2021ରେ କୃତକାର୍ଯ୍ୟ ହୋଇଥିବା 39,000 ଛାତ୍ରଛାତ୍ରୀଙ୍କୁ ଏହି ଅର୍ଥ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍।
ନୋଟିଫିକେସନଟି ରହିଛି ୟୁରାନିୟମ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ପାଇଁ। ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେବେ। For classes 7, 8 and 9 of both Odia and English medium schools. ତ ସରକାରୀ ଏବଂ ଇଂଲିଶ ମିଡ଼ିୟମ୍ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇପାରିବେ। First level examination date and time. ପ୍ରଥମ ସୋପାନ ପରୀକ୍ଷା ତାରିଖ ଏବଂ ସମୟ ରହିଛି 6/2/2022 ସଣ୍ଡେ। ଟାଇମ୍ ରହିଛି ଅପରାହ୍ନ 2ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ, ଘଣ୍ଟାଏ ଟାଇମ୍ ରହିଛି। ତାପରେ ଦେଖନ୍ତୁ, ରହିଛି ମୋଡ୍ ଅଫ୍ ଏକ୍ଜାମିନେସନ୍। ପରୀକ୍ଷା ପଦ୍ଧତି ରହିଛି ଅନଲାଇନ୍ରେ ଆମର ପରୀକ୍ଷା କରାଯିବ। Online with an Android based smartphone through the Uranium app. ତ ୟୁରାନିୟମ୍ ଆପ୍ ଜରିଆରେ ଆମର ଏଇ ପରୀକ୍ଷାଟି କରାଯିବ। କୋଶ୍ଚିନ୍ ପାଟର୍ନ ରହିଛି କ'ଣ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। English medium in science with more contribution from physical science. ତ ଫିଜିକାଲ୍ ସାଇନ୍ସରୁ ବେଶୀ ଆମର କୋଶ୍ଚିନ୍ ଆସିବ। ନମ୍ବର ଅଫ୍ କୋଶ୍ଚିନ୍ 60, ଟାଇମ୍ ଗୋଟିଏ ଘଣ୍ଟା ରହିଛି। From their school books, Odia ବିଜ୍ଞାନ ବହି ବା NCERT science book, detail from website. How to apply ଦେଇଛି। ଅନଲାଇନ୍ ମୋଡ଼୍ରେ ଆମର ଆପ୍ଲାଏ କରାଯିବ। Application sign up can be done only through our website www.theuranium.in କିମ୍ବା www.theuranium.org in the UTSE 2022 page in the respective class and medium. Examination fee ରହିଛି 100 ଟଙ୍କା, ଯାହାକୁ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ ଦିଆଯିବ। ନିଜର ଏକ ଇମେଲ୍ ଠିକଣା ଜରିଆରେ ଆମ ୱେବସାଇଟ୍ରେ UTSE 2022 ପେଜ୍ରେ ନିଜର କ୍ଲାସ୍ ଅନୁଯାୟୀ ଅନଲାଇନ୍ ଆବେଦନ କରିପାରିବେ। ପରୀକ୍ଷା ଫିସ୍ ମଧ୍ୟ ଅନଲାଇନ୍ ପଇଠ କରିବାକୁ ହେବ। ପ୍ରତି ଆବେଦନକାରୀଙ୍କୁ ପରୀକ୍ଷା ଦେବା ପାଇଁ ଏକ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ତାଙ୍କ ଇମେଲ୍ ଠିକଣାରେ ଜଣାଇ ଦିଆଯିବ, ଯାହା ସାହାଯ୍ୟରେ ସେମାନେ ଦ ୟୁରାନିୟମ୍ ଆପ୍ ଜରିଆରେ ପରୀକ୍ଷା ଦେଇପାରିବେ। ପରୀକ୍ଷା ସମ୍ପର୍କରେ ସବିଶେଷ ବିବରଣୀ ଆମ ୱେବସାଇଟ୍ରୁ ପାଇପାରିବେ। ୱେବସାଇଟ୍ ଇଏ ରହିଛି। ଇମ୍ପୋର୍ଟାଣ୍ଟ ରହିଛି ଦେଖନ୍ତୁ, ପ୍ରଧାନ ଶିକ୍ଷକ ବା ବିଜ୍ଞାନ ଶିକ୍ଷକଙ୍କୁ ବିଶେଷ ଅନୁରୋଧ, ସେମାନେ ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ପିଲାଙ୍କୁ ବହୁ ସଂଖ୍ୟାରେ ଏହି ପରୀକ୍ଷାରେ ଭାଗ ନେବାକୁ ପ୍ରୋତ୍ସାହିତ କରିବେ। ସେମାନଙ୍କ ସୁପାରିଶରେ ଆବେଦନକାରୀ ପିଲାଙ୍କ ନାମ, ଶ୍ରେଣୀ ସହିତ ଆମ ପାଖକୁ ଇମେଲ୍ ID ଦିଆଯାଇଛି, ଜରିଆରେ ପଠାଇଲେ ସେହି ଶିକ୍ଷକମାନଙ୍କୁ ଆମ ତରଫରୁ ସମ୍ମାନ ପ୍ରଦାନ କରାଯିବ। ଇଏ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର କାମ। ଆର୍ଥିକ ଦୁର୍ବଳ ଶ୍ରେଣୀର ଅତ୍ୟନ୍ତ ମେଧାବୀ ପିଲାଙ୍କର ନିଃଶୁଳ୍କ ଆବେଦନ ପାଇଁ ସେମାନଙ୍କ ନାମ, ଶ୍ରେଣୀ ସହିତ ପ୍ରଧାନ ଶିକ୍ଷକ ଆମ ପାଖକୁ ପଠାଇବା ଆବଶ୍ୟକ। ଅନଲାଇନ୍ ଟେଷ୍ଟ ପ୍ରୋସେସ୍, ଅନଲାଇନ୍ ପରୀକ୍ଷା ପଦ୍ଧତି ରହିଛି ଦେଖନ୍ତୁ। Each sign up candidate can appear the test using the Uranium app. Uranium app ଜରିଆରେ ଆମର ପରୀକ୍ଷାଟି ହେବ। A mock test will be arranged on 30 January 2022 at 2 p.m. for 10 minutes for acquainting with The online examination procedure with us. ତ ମକ୍ ଟେଷ୍ଟ ଗୋଟେ ରହିଛି 30 ଜାନୁଆରୀ 2022ରେ ଅପରାହ୍ନ 2ଟାରେ 10 ମିନିଟ୍ ପାଇଁ ଗୋଟେ ମକ୍ ଟେଷ୍ଟ କରାଯିବ। The Uranium will not be held responsible if the student cannot appear the test due to non-availability of internet during the examination period and the examination paper is auto submitted due to existing the screen or including in any cheating. ତାପରେ ଦେଖିବା publication of result. The score can viewed after the test. Merit list will be published by 28 ଫେବୃଆରୀ 2022। ତ ମେରିଟ୍ ଲିଷ୍ଟ ଆମର 28 ଫେବୃଆରୀ 2022ରେ ପ୍ରକାଶିତ ହେବ। ମେରିଟ୍ ସାର୍ଟିଫିକେଟ୍ କେମିତି ଦିଆଯିବ? Authenticated merit certificate with QR codes can be downloaded by the qualified candidate with percentile and grades, if any, after the publication of results 28 ଫେବୃଆରୀ 2022। ତ ରେଜଲ୍ଟ ପବ୍ଲିଶ ହେବା ପରେ ସେମାନେ ନିଜର ମେରିଟ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। Free online advance level motivational camp, ନିଃଶୁଳ୍କ ଉଚ୍ଚସ୍ତରୀୟ ଅନଲାଇନ୍ ଶିବିର ଗୋଟେ ରହିଛି। Free online camps for top 100 students of class 7, 8 and 9 will be made in summer vacation, June first week or second week, in chemistry and physics separately for Odia Madhyama school and English medium schools to make them eligible for the second and third level test and other national level test. ଅନ୍ତିମ ଅପଡେଟ୍ ତଥା ଗୋଟିଏ ବଡ଼ ଅପଡେଟ୍ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଦେଖନ୍ତୁ, ଡେଟ୍ ରହିଛି ତା 8/12/2021। କୋଶ୍ଚିନ୍ଟି ରହିଛି ବିଓମାନଙ୍କ ଦ୍ୱାରା ବଦଳି ଓ ନିଯୁକ୍ତିର ନିୟମ ସମ୍ବନ୍ଧରେ ପ୍ରଶ୍ନ ରହିଛି। ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଆମର କୋଶ୍ଚିନ୍ କରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଥିବା ସମସ୍ତ ବିଓ, ବ୍ଲକ ଶିକ୍ଷାଧିକାରୀମାନଙ୍କ ଅଧୀନରେ ଥିବା ଶିକ୍ଷକମାନଙ୍କର ଟ୍ରାନ୍ସଫର, ପୋଷ୍ଟିଂ, ଡେପୁଟେସନ୍ ଆଣ୍ଡ ଆଡ଼ଜଷ୍ଟମେଣ୍ଟ ପାଇଁ ସରକାରଙ୍କ ସ୍ୱତନ୍ତ୍ର ନୀତି ନିୟମ ଅଛି କି? ଯଦି ହଁ, ତେବେ ସମ୍ପୂର୍ଣ୍ଣ ନିୟମାବଳୀର ତଥ୍ୟ ପ୍ରଦାନ କରିବେ କି? ଯଶୀପୁର ନିର୍ବାଚନ ମଣ୍ଡଳୀରେ ବିଓମାନେ ଆଡ଼ଜଷ୍ଟେଡ୍ ଟ୍ରାନ୍ସଫର କରୁଥିବା ଖବର ସରକାରଙ୍କ ପାଖରେ ଅଛି କି? ବଦଳି କ୍ଷେତ୍ରରେ ଆଡ଼ଜଷ୍ଟେଡ୍ ଶବ୍ଦର ବ୍ୟବହାର ଓ ଅର୍ଥ ଏବଂ ନିୟମାବଳୀ ପ୍ରଦାନ କରିବା ସହ ପ୍ରକୃତରେ ଭିତିରି କାରବାର କ'ଣ ଚାଲିଛି କହିବେ କି? ଇଏ ରହିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଦିଆଯାଇଛି ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା। ଦେଖନ୍ତୁ, ଉତ୍ତର କ'ଣ ରହିଛି। ରାଜ୍ୟରେ ଥିବା ସମସ୍ତ ବିଓ, ବ୍ଲକ ଶିକ୍ଷାଧିକାରୀମାନଙ୍କ ଅଧୀନରେ ଥିବା ଶିକ୍ଷକମାନଙ୍କର ଟ୍ରାନ୍ସଫର, ପୋଷ୍ଟିଂ ପାଇଁ ସରକାର ବିଜ୍ଞପ୍ତି ସଂଖ୍ୟା 21167 ଡେଟେଡ୍ 4/10/2018 ରିଖ ଜରିଆରେ ନିୟମ ପ୍ରଣୟନ କରିଅଛନ୍ତି। ଉକ୍ତ ବିଜ୍ଞପ୍ତିର ଏକକିତା ନକଲ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ତାପରେ ରହିଛି, ସେହିପରି ରାଜ୍ୟରେ ଥିବା ସମସ୍ତ ବିଓମାନଙ୍କ ଅଧୀନରେ ଥିବା ଶିକ୍ଷକମାନଙ୍କର ଡେପୁଟେସନ୍ ଏବଂ ଆଡ଼ଜଷ୍ଟମେଣ୍ଟ ପାଇଁ ସରକାରଙ୍କର ସ୍ୱତନ୍ତ୍ର ନୀତି ନିୟମ ନାହିଁ। ଯଶୀପୁର ନିର୍ବାଚନ ମଣ୍ଡଳୀରେ ଯଶୀପୁର ବିଓ ଆଡ଼ଜଷ୍ଟେଡ୍ ଟ୍ରାନ୍ସଫର କରୁଥିବାର ଅଭିଯୋଗ ସରକାରଙ୍କ ଦୃଷ୍ଟିକୁ ଆସିଅଛି ଏବଂ ଉକ୍ତ ବିଷୟ ତଦନ୍ତ ପରିସରଭୁକ୍ତ ଅଛି। ଇଏ ରହିଛି ଉତ୍ତର। ତ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।